ଘରେ ଦେଲା ଯେ ସାର୍ବଭୌମତ୍ୱ। ତ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସାର୍ବଭୌମତ୍ୱ ହେଉଛି ସର୍ବୋଚ୍ଚ କ୍ଷମତା। ଏହା ରାଷ୍ଟ୍ରର ଜୀବନ ଶକ୍ତି। ଏହା ବଳରେ ରାଷ୍ଟ୍ର ବା ଦେଶ ଅନ୍ୟ ସମସ୍ତ ସଂଘଠାରୁ ଅଲଗା ଜଣାପଡ଼େ। ସାର୍ବଭୌମତ୍ୱ ରାଷ୍ଟ୍ରର ସବୁଠାରୁ ବଡ଼ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ତ ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି ଦେଶ ନିଜର ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସ୍ୱାଧୀନ ଭାବରେ ବୈଦେଶିକ ନୀତି ନିର୍ଦ୍ଧାରଣ କରିଥାଏ। ତୁମେ ଜାଣିଛ କି ସାର୍ବଭୌମତ୍ୱ ସୋଭରେଣ୍ଟି ଲାଟିନ୍ ଶବ୍ଦ ସୁପର ଆନସରୁ ଆସିଅଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ତ ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବା ଭିତରେ ଥିବା ସର୍ବୋଚ୍ଚ କ୍ଷମତା, ବହିର୍ ହେଲା ବାହାରେ ଥିବା ସର୍ବୋଚ୍ଚ କ୍ଷମତା। ତ ଭିତରେ ଥିବା ସର୍ବୋଚ୍ଚ କ୍ଷମତା ବଳରେ ରାଷ୍ଟ୍ର ବ୍ୟକ୍ତି, ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରିପାରେ। ଆଉ ବହିର୍ ସାର୍ବଭୌମତ୍ୱ ବଳରେ ଦେଶ ନିଜର ବୈଦେଶିକ ନୀତି ଓ ସମ୍ପର୍କ ନିର୍ଦ୍ଧାରଣ କରିଥାଏ। ରାଷ୍ଟ୍ରର ଉତ୍ପତ୍ତି ଆଉ ବିକାଶ, ମାନେ ରାଷ୍ଟ୍ର କେଉଁଠି ତିଆରି ହେଲା, କେଉଁଠାରୁ ସୃଷ୍ଟି ହେଲା ଏବଂ ତା'ର ବିକାଶ କ'ଣ। ଦେଶ କେବେ ଆଉ କିପରି ସୃଷ୍ଟି ହେଇଥିଲା ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ଐତିହାସିକ ପ୍ରମାଣ ନାହିଁ। ଐତିହାସିକ ଇତିହାସରେ କୌଣସି ପ୍ରମାଣ ନାହିଁ। ଏହାର ଉତ୍ପତ୍ତି ସମ୍ବନ୍ଧରେ ଯାହା କୁହାଯାଇଛି ସେଗୁଡ଼ିକ ମୁଖ୍ୟତଃ ଅନୁମାନ ଆଉ କଳ୍ପନା ଉପରେ ଆଧାରିତ। ଏହି ବିଷୟରେ ନିମ୍ନରେ ଆଲୋଚନା କରାଯାଇଛି। ତ ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଏକ ପ୍ରାଚୀନ ମତ ରହିଛି। ଏହା ଅନୁସାରେ ରାଷ୍ଟ୍ର ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବା ଭଗବାନ ତାକୁ ନିର୍ମାଣ କରିଛନ୍ତି। ଏହାକୁ ଶାସନ କରିବା ପାଇଁ ଈଶ୍ୱର ରାଜାଙ୍କୁ ପଠାଇଛନ୍ତି। ରାଜା ହେଉଛନ୍ତି ଈଶ୍ୱରଙ୍କର ପ୍ରତିନିଧି। ଏହି ମତ ଅନୁସାରେ ଅନେକ ରାଜା ଅତୀତରେ ସ୍ୱେଚ୍ଛାଚାରୀ ହୋଇ ପ୍ରଜାମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ସ୍ୱେଚ୍ଛାଚାରୀ ହେଲା ନିଜ ଇଚ୍ଛାରେ କାମ କରିବା, ଲୋକମାନଙ୍କ କଥା ବୁଝିବା ନେଇ, ପ୍ରଜାମାନଙ୍କ କଥା ବୁଝିବେନି, ତାଙ୍କ ନିଜର କିପରି ଭଲ ଲାଭ ହେବ ସେଇ କଥା ବୁଝିବେ। ମନେକର ଗୋଟେ ଜାଗାରେ ଗୋଟେ ଲୋକଟେ ତା ଜମିରେ ସେ ଚାଷ କଲା। ଚାଷ କଲା ପରେ ସେମାନେ କହୁଥିଲେ, ତମେ ଆମକୁ ଋଣ ଦିଅ ବା ଆମକୁ ତମକୁ ଏତିକି ଦିଅ, ଖଜଣା ଦିଅ। ଯେପରି ମନେକର ସେ ଜମିରେ ମନେକର ଚାରି ଭାଗ ହେଲା, ଚାରି ଭାଗରୁ ତମେ ତିନି ଭାଗ ଆମକୁ ଦିଅ, ଏକ ଭାଗ ତମେ ରଖ। ଏହିପରି ଭାବରେ ସେମାନେ ନିଜ ଇଚ୍ଛାରେ ସେମାନେ କାମ କରୁଥିଲେ। ଲୋକମାନଙ୍କୁ ଟିକସ ଦେଉଥିଲେ, ତମେ ଯଦି ଆଉ କେଉଁଠି ଯିବ ତମେ ଆମକୁ ଟିକସ ଦେବ। ତ ସବୁଥିରେ ଲୋକମାନଙ୍କୁ ହଇରାଣ କରୁଥିଲେ। କେଉଁମାନେ ନା ଅନେକ ରାଜାମାନେ। ସେମାନେ ଭାବୁଥିଲେ ସେମାନେ ହେଉଛନ୍ତି ଭଗବାନ, ସେମାନେ ହେଉଛନ୍ତି ଈଶ୍ୱର। ତ ଏହିପରି ଭାବରେ ପ୍ରଜାମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ଏଠି ଦେଲା ଯେ ଖ୍ରୀଷ୍ଟ ଧର୍ମର ପୁରାତନ ଟେଷ୍ଟାମେଣ୍ଟ, ହିନ୍ଦୁ ଧର୍ମର ମନୁସ୍ମୃତି, ମହାଭାରତରେ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି କୁହାଯାଏ। ଏଇଟା ପରୀକ୍ଷାରେ ପଡ଼ିପାରେ ଯେ ଖ୍ରୀଷ୍ଟ ଧର୍ମର ଯେଉଁ ସୃଷ୍ଟି ହେଇଛି, ଯେ କେଉଁ ମାନେ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି କୁହାଯାଇଛି, ତା ଖ୍ରୀଷ୍ଟ ଧର୍ମର କ'ଣ ନା ଟେଷ୍ଟାମେଣ୍ଟ, ଆଉ ହିନ୍ଦୁ ଧର୍ମରେ ମନୁସ୍ମୃତି। ତ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଏହି ମତକୁ ଐଶ୍ୱରିକ ସୃଷ୍ଟି ତତ୍ତ୍ୱ କୁହନ୍ତି। ତାହେଲେ ଐଶ୍ୱରିକ, ଐଶ୍ୱର୍ଯ୍ୟ ମାନେ ଈଶ୍ୱରଙ୍କ ତତ୍ତ୍ୱ ବା ଈଶ୍ୱରଙ୍କର ମାନେ ଅନୁଭୂତିକୁ ଆମେ ଐଶ୍ୱରିକ ବୋଲି କହିଥାଉ। ତାହେଲେ ଐଶ୍ୱରିକ ସୃଷ୍ଟି ତତ୍ତ୍ୱକୁ ଆମେ କ'ଣ କହିବା ନା ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ବା ଦେଶ ତିଆରି ହେଇଛି ବୋଲି ଆମେ କହିବା। ଏଠି ଦେଲା ଯେ ପ୍ରଶ୍ନ ଦେଲା ଯେ ସ୍ୱେଚ୍ଛାଚାରୀ ହେଲେ ଲୋକମାନଙ୍କର କି କି ଅସୁବିଧା ହେବ ତାହା ତାଲିକା କର। ଯଦି ଜଣେ ରାଜା ନିଜ ଇଚ୍ଛାରେ କାମ କରିବେ, ଯଦି ରାଜା ଜଣେ ନିଜ ଇଚ୍ଛାରେ କାମ କଲେ ତାହେଲେ ଲୋକମାନେ ବହୁତ ଅସୁବିଧାରେ ପଡ଼ିବେ, ଅର୍ଥାତ୍ ପ୍ରଜାମାନେ ବହୁତ ଅସୁବିଧାରେ ପଡ଼ିବେ। ରାଜା ସେମାନଙ୍କ କଥା ଯଦି ନ ବୁଝିବେ ତାହେଲେ ସେମାନେ ଭଲ ଭାବରେ ରହିପାରିବେନି। ତାଙ୍କ ଦେଶ କ'ଣ ହେଇଯିବ? ତାଙ୍କ ରାଷ୍ଟ୍ର ଧୀରେ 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 କ'ଣ କ୍ଷୟ ହେଇଯିବ ବା ନଷ୍ଟ ହେଇଯିବ। ତ ଲୋକମାନଙ୍କ ମଧ୍ୟରେ ଏକତା ରହିବନି, ଲୋକମାନେ ଡରିକିନା ରହିବେ, ସେମାନେ ସ୍ୱଚ୍ଛନ୍ଦରେ ବା ସ୍ୱ ଇଚ୍ଛାରେ କିଛି କାର୍ଯ୍ୟ କରିପାରିବେନି, ସେମାନେ କି ପ୍ରଜାମାନେ। ତ ରାଜା କେବଳ ନିଜ ମନମୁଖୀ ଶାସନ ଚଳେଇବେ। ତ ସେମିତି ହେଲେ ବହୁତ ଅସୁବିଧା ହେବ। ଭଲ ରାଜା ହେବା ଦରକାର, ଭଲ ଶାସକ ହେବା ଦରକାର। ଇତିହାସରେ ମଧ୍ୟ ଏମିତି ବହୁତ ରାଜାଙ୍କର ନାମ ଅଛି ଯେଉଁମାନେ କି ବହୁତ ଭଲ କାମ କରୁଛନ୍ତି। ତାଙ୍କ କୀର୍ତ୍ତି ଆଜି ବି ତାଙ୍କ କୀର୍ତ୍ତି ଅମର ହେଇକି ଅଛି, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ଅଛି। ତ ତମେମାନେ ବି ସେମିତି ଭଲ କାମ କର, ତମ ନାଁ ମଧ୍ୟ ଏମିତି ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିବ। ତାପରେ ଦେଖ, ଅନ୍ୟ ଏକ ମତ ଅନୁସାରେ ଶକ୍ତି ବା ଯୁଦ୍ଧ ଦ୍ୱାରା ରାଷ୍ଟ୍ରର ଉତ୍ପତ୍ତି। ରାଷ୍ଟ୍ର ମାନେ ଦେଶର ଉତ୍ପତ୍ତି କିପରି ହେଲା ନା ଯୁଦ୍ଧ କରିକିନା, ଶକ୍ତି ଦ୍ୱାରା। ତ ଅତୀତରେ କେତେକ ଦଳର ନେତା ଯେଉଁମାନେ ବଳ ପ୍ରୟୋଗ କରିକିନା ସେମାନେ ଅନ୍ୟମାନଙ୍କୁ ଅକ୍ତିଆର କରିଦେଉଥିଲେ। ଆହୁରି ଅକ୍ତିଆର ମାନେ ତାଙ୍କୁ ନିଜ ଆୟତରେ ବା ନିଜ ବଶୀଭୂତ କରିଦେଉଥିଲେ। ଆହୁରି ମଧ୍ୟ କେତେକ ଶକ୍ତିଶାଳୀ ରାଷ୍ଟ୍ର ଦୁର୍ବଳ ରାଷ୍ଟ୍ରମାନଙ୍କୁ, ରାଜାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇ ଦେଇକିନା ନିଜ ରାଜ୍ୟର ପରିସୀମାକୁ ବଢ଼ାଇ ଦେଉଥିଲେ। ମନେକର ଗୋଟେ ରାଜ୍ୟର ରାଜା, ଗୋଟେ ରାଜାର ରାଜ୍ୟ ହେଉଛି ଏତିକି, ସେ ଆଉ ଗୋଟେ ରାଜ୍ୟକୁ ଆକ୍ରମଣ କଲା ପରେ ତାଙ୍କ ରାଜ୍ୟ ମାନଙ୍କର ଏତିକି ଥିଲା, ସେ ଏଇଟାକୁ କ'ଣ କଲେ ନା ମିଶାଇ ଦେଲେ। ତାହେଲେ ତାଙ୍କ ରାଜ୍ୟ କେତେ?
ହେଇଗଲା, ତାଙ୍କ ରାଜ୍ୟର ସୀମା ବଢ଼ିଗଲା। ତେଣୁ ଏଇଟା ହେଲା କ'ଣ ନା ଯୁଦ୍ଧ ଦ୍ୱାରା ବା ଶକ୍ତି ଦ୍ୱାରା। ତ ତୁମେ ଜାଣିଛ କି ଯେ ଯୁଦ୍ଧ ଆଉ ଶକ୍ତି ଦ୍ୱାରା ଯଦି ସେ ରାଷ୍ଟ୍ରଟି ନିର୍ମାଣ ହେଇଥିବ, ତାହେଲେ ସେଇ ମତବାଦକୁ ଆମେ କହିବା ଶକ୍ତି ତତ୍ତ୍ୱ। ଏହା ପୂର୍ବରୁ ଆମେ ପଢ଼ିଥିଲେ ଯେ ଈଶ୍ୱରଙ୍କ ଦ୍ୱାରା ତିଆରି ରାଷ୍ଟ୍ରକୁ ଆମେ କ'ଣ କହିବା? ଐଶ୍ୱରିକ ତତ୍ତ୍ୱ ବା ଈଶ୍ୱରଙ୍କ ମତବାଦ। ସେହିପରି ଯଦି ଶକ୍ତି ଦ୍ୱାରା ବା ଜୋର ଜବରଦସ୍ତ, ଯାହା ମୁଲକ ଜୋର ଜାର ମୁଲକ ତାର, ଯଦି ଜୋର ଜବରଦସ୍ତ କରିକିନା ଆମେ ଯଦି ଗୋଟେ କାର୍ଯ୍ୟ କରିବା, ତାହେଲେ ତାକୁ ଆମେ କ'ଣ କହିବା? ଶକ୍ତି ତତ୍ତ୍ୱ କହିବା। ଏହି ପ୍ରକାର ପ୍ରଥା ପ୍ରାଚୀନ ଅର୍ଥ ପୂର୍ବ କାଳରେ ଚାଲୁଥିଲା, ପ୍ରଚଳିତ ହେଉଥିଲା। ତାହେଲେ ସେଇ ରାଜାମାନେ ଅନ୍ୟ ରାଜ୍ୟକୁ ଜୟ କରିକିନା ତାଙ୍କ ରାଜ୍ୟର ପରିସୀମାକୁ ବଢ଼ାଉଥିଲେ। ଜୋର ଯାର ମୁଲକ ତାର ନୀତିରେ ସମାଜ ପରିଚାଳିତ ହେଉଥିଲା। ତେଣୁ ଯୁଦ୍ଧ ବା ଶକ୍ତିକୁ ରାଷ୍ଟ୍ରର ଉତ୍ପତ୍ତି ହୋଇଛି ବୋଲି ଅନୁମାନ କରାଯାଏ। ଯୁଦ୍ଧରୁ, ଶକ୍ତିରୁ ରାଷ୍ଟ୍ର ତିଆରି ହେଇଛି ବୋଲି ଅନୁମାନ କରାଯାଏ। ଆଉ ଅନୁମାନ କରାଯାଏ ନା ଈଶ୍ୱର, ଐଶ୍ୱରିକ ତତ୍ତ୍ୱ ଦ୍ୱାରା ବା ଭଗବାନ ସୃଷ୍ଟି କରିଛନ୍ତି ରାଷ୍ଟ୍ରକୁ, ସେହିପରି ବି କିଛି ମତବାଦ ବାହାରିଥାଏ ବା ଆମେ ଭାବିଥାଉ। ତ ପିତାମାତାଙ୍କ କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି ବି ଆଉ କେତେକ ମତ ଦେଇଥାନ୍ତି ନା। ଏହି ମତ ଅନୁସାରେ ଅତି ପ୍ରାଚୀନ ବା ବହୁତ ପୁରାତନ କାଳରୁ ବିଭିନ୍ନ ସ୍ଥାନରେ ପିତୃକେନ୍ଦ୍ରିକ, ମାତୃକେନ୍ଦ୍ରିକ ପରିବାର ଥିବାର ପ୍ରମାଣ ମିଳିଛି। ମାନେ ସେଇ ପରିବାରରେ ପିତା ହେଉଛନ୍ତି କେନ୍ଦ୍ର ବା ପିତା ହେଉଛନ୍ତି ମୁଖ୍ୟ। ଆଉ କିଛି ପରିବାରରେ ମାତା ମଧ୍ୟ ମୁଖ୍ୟ ହୋଇଥାନ୍ତି। ତ ପିତାମାତାଙ୍କର ପରିବାର ମୁଖ୍ୟ ଥିଲେ, ପରିବାର ମୁଖ୍ୟ ହିସାବରେ ଅନ୍ୟମାନେ ସେମାନଙ୍କୁ ମାନୁଥିଲେ। ତ ପରିବାରରୁ ବଂଶ ଆଉ ବଂଶରୁ ଗୋଷ୍ଠୀ ସୃଷ୍ଟି ହେଇଥିଲା। ତ ଏହି ଗୋଷ୍ଠୀରୁ ରାଷ୍ଟ୍ର ବା ଦେଶ ଉତ୍ପନ୍ନ ହୋଇଥିଲା। ତ ରାଷ୍ଟ୍ର ପିତାମାତାଙ୍କର କର୍ତ୍ତୃତ୍ୱରୁ ରୂପାନ୍ତରିତ ବୋଲି କୁହାଯାଏ। ଆମେ ୟା ପୂର୍ବରୁ ପଢ଼ିଥିଲେ ଈଶ୍ୱର ତତ୍ତ୍ୱ, ତାପରେ ପଢ଼ିଲେ ଯୁଦ୍ଧ ଶକ୍ତିରୁ, ତାପରେ ପଢ଼ିଲେ ପିତାମାତା ବା ପିତୃଶାସିତ ମାତୃଶାସିତରୁ ପିତାମାତାଙ୍କ କର୍ତ୍ତୃତ୍ୱରୁ ରୂପାନ୍ତରିତ ହୋଇ ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି ଆମେ ପଢ଼ିଲେ। ତାହେଲେ ଏହି ମତକୁ କ'ଣ କହିବା? ପିତୃଶାସିତ ମାତୃଶାସିତ ସିଦ୍ଧାନ୍ତ ବୋଲି କୁହାଯାଏ। ତୁମ ପରିବାରରେ ବାପା ମା କ'ଣ କରନ୍ତି? ନା ଆମ ପରିବାରରେ ବାପା ମା ଆମମାନଙ୍କୁ କ'ଣ କରନ୍ତି? ଉଚିତ ଶିକ୍ଷା ଦେଇଥାନ୍ତି। ବାପା ରୋଜଗାର କରିଥାନ୍ତି, ଆଉ ଅନ୍ୟମାନଙ୍କ ଘରେ ମଧ୍ୟ ମା ବି ରୋଜଗାର କରିଥାନ୍ତି। ତା ସହିତ ମା ଘରର ସମସ୍ତ ଦାୟିତ୍ୱ ତୁଲେଇଥାନ୍ତି। ସେ ପିଲାମାନଙ୍କଠୁ ପାଠପଢ଼ାଠୁ ଆରମ୍ଭ କରି ତାଙ୍କ ଖାଦ୍ୟପେୟ, ଘରର ସମସ୍ତଙ୍କର ଦେହ ଦେଖାଶୁଣା କରିଥାନ୍ତି, ସମସ୍ତଙ୍କ ଦେହ ପା କଥା ବୁଝିଥାନ୍ତି। ବାପା ମଧ୍ୟ ଘରର ସମସ୍ତ କାର୍ଯ୍ୟ ନିଭାଇଥାନ୍ତି, ସୁରୁଖୁରୁରେ ଚଳେଇଥାନ୍ତି। ସେମାନେ ବଡ଼ମାନଙ୍କୁ କିପରି ସମ୍ମାନ କରିବା ସେଇଟା ଶିଖେଇଥାନ୍ତି, ସାନମାନଙ୍କୁ କିପରି ଭଲ ପାଇବା, ସ୍ନେହ ଆଦର କରିବା ତାହା ମଧ୍ୟ ଆମକୁ ଶିଖେଇଥାନ୍ତି। ବାପା ମା ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆମେ ତାଙ୍କର ସନ୍ତାନ। ତ ରାଷ୍ଟ୍ରର ସୃଷ୍ଟି ସମ୍ବନ୍ଧରେ ଆଉ କେତେକ ଅନ୍ୟ ମତ ଦିଅନ୍ତି। କ'ଣ ମତ ଦିଅନ୍ତି ନା ସେମାନଙ୍କ ମତରେ ସାମାଜିକ ଚୁକ୍ତିରୁ ରାଷ୍ଟ୍ରର ଉତ୍ପନ୍ନ ହୋଇଛି। ତ ସେମାନେ କୁହନ୍ତି ଯେ ସୃଷ୍ଟିର ପ୍ରାକ୍ କାଳ ମାନେ ପୂର୍ବ କାଳରେ କୌଣସି ସମାଜ ବା ରାଷ୍ଟ୍ର ନଥିଲା। ସେତେବେଳେ ବାସ କରୁଥିବା ଆଦିମାନବମାନେ ବହୁତ ସରଳ ଜୀବନଯାପନ କରୁଥିଲେ, ଖାଉଥିଲେ, ପିଉଥିଲେ, ଆରାମରେ ଶୋଉଥିଲେ, ତାଙ୍କ ନିଜ କାର୍ଯ୍ୟ କରୁଥିଲେ। ତ ବହୁତ ସରଳରେ ଜୀବନଯାପନ କରୁଥିଲେ। ଏହି ଅବସ୍ଥାକୁ ମାନବର ପ୍ରାକୃତିକ ଅବସ୍ଥା କୁହାଯାଉଥିଲା। ଏହା ମଧ୍ୟ ସତରେ ପ୍ରାକୃତିକ ଅବସ୍ଥା, ମାନେ ଯେତିକି ସରଳରେ ରହିବ ସେଇଟା ସବୁଠୁ ଭଲ, ସେଇଟା ହେଉଛି ଆମର ପ୍ରାକୃତିକ ଅବସ୍ଥା। ପରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଲା। ଗଣ୍ଡଗୋଳ କ'ଣ ପାଇଁ ଲାଗିଲା? ଜମିକୁ ନେଇକିନା ଗଣ୍ଡଗୋଳ ଲାଗିଥିବ, ବା ଯଦି ଜଣେ ଗୋପାଳନ ବା ପଶୁ ଚାଷ କରୁଥିବ, ଯଦି ତାର ପଶୁକୁ ଆଉ କିଏ ନେଇଗଲା ତାହେଲେ ଗଣ୍ଡଗୋଳ ହେଉଥିବ। ସିଏ ଯେଉଁ ଜାଗାରେ ଚାଷ କରୁଥିଲା ସେଇ ଜାଗାକୁ ଯଦି ଆଉ ଜଣେ କିଏ ନେଇଯାଇଥିବ ତାହେଲେ ସେ ଗଣ୍ଡଗୋଳ କରୁଥିବ। ନହେଲେ ସିଏ ନିଜେ ଯାଇକିନା ଆଉ କାହା ଜାଗାରେ ଚାଷ କଲେ ସେଇଟା ଗଣ୍ଡଗୋଳ ହେଉଥିବ। ତ ଏହିପରି ଭାବରେ ଜାଗା, ଧନ ସମ୍ପତ୍ତିକୁ ନେଇକିନା ଗଣ୍ଡଗୋଳ ହେଉଥିବ। ତ ସେମାନେ ଜୋର ଜାର ମୁଲକ ତାର ନୀତିକୁ ଅବଲମ୍ବନ କଲେ। ଯଦି ସେମାନେ ଯୁଦ୍ଧ କଲେ, ଯାହାର ଅଧିକ ଜୋର ହେଲା, ଯିଏ ଜଣକୁ ପରାସ୍ତ କରିଦେଲା, ତାହେଲେ ସିଏ ଜିତିଗଲା। ଯାହାର ଫଳସ୍ୱରୂପ ସେମାନେ ବହୁତ ଦୁଃଖରେ ଜୀବନଯାପନ କଲେ। ଅନ୍ୟ ଲୋକଟିର ମନରେ ବହୁତ ଦୁଃଖ ଥିବ, ତାର ମନର ଦୁଃଖର ପ୍ରଭାବ କାହା ଉପରେ ପଡ଼ିବ? ଯିଏ ଜିତିଥିବ ତା ଉପରେ। ତା ସେ ସୁଖରେ ରହିପାରିବନି କି ଶାନ୍ତିରେ ରହିପାରିବନି। ଯଦି ସେଇ ଲୋକଟି ମାନେ ତାକୁ ଭଲ ପାଇବା ଦେଇଥାନ୍ତା, ତାକୁ ସୁଖରେ ରଖିଥାନ୍ତା, ତୁ ସେତିକି ଜାଗା ତୋର ନେ, ମୁଁ ଭଲରେ ରହିବି, ତୁ ବି ଭଲରେ ରହ, ମୁଁ ଚଳିବି, ତୁ ବି ଚଳ, ତାହେଲେ ଏମିତି କ'ଣ ହେଇଥାନ୍ତା ନା ବହୁତ ଭଲରେ ସେମାନେ ରହିଥାନ୍ତେ। ତା ମନରେ ଯେଉଁ ଭଲ ଭାବନା, ତା ମନରେ ଯେଉଁ ଚିନ୍ତାଧାରା, ସେ ତା ପାଖକୁ ଆସିଥାନ୍ତା, ତାକୁ ସ୍ନେହ ଆଦର ଦେଇଥାନ୍ତା, ଭଲ ପାଇବା ଦେଇଥାନ୍ତା, ତାହେଲେ ଏହିପରି ଭାବରେ ଭଲସେ ଚଳିଥାନ୍ତା। କିନ୍ତୁ କାଳକ୍ରମେ ଏହି ଅବସ୍ଥା କ'ଣ ହେଲା? ଅତ୍ୟନ୍ତ ଅସହ୍ୟ ହୋଇପଡ଼ିବାରୁ ନିଜ ଧନ ଜୀବନ ସୁରକ୍ଷା ଓ ଶାନ୍ତିରେ ରହିବା ପାଇଁ ସାମାଜିକ ଚୁକ୍ତି ସାହାଯ୍ୟରେ ରାଷ୍ଟ୍ର ସୃଷ୍ଟି କଲେ ଯେ ତୁ ଏତିକି ତୋ ଜାଗା ନେଇକିନା ତୁ ରହ, ମୁଁ ମୋ ଜାଗାରେ ଭଲରେ ଅଛି, ଆମେ ଆମ ଭିତରେ ଗଣ୍ଡଗୋଳ କରିବା ନାହିଁ। ଏଇଟା ହେଲା ସାମାଜିକ ଚୁକ୍ତି। ମାନେ ଏଇ ଚୁକ୍ତି ଅନୁସାରେ ତୁ ତୋ ଜାଗାରେ ରହିବୁ, ମୁଁ ମୋ ଜାଗାରେ ରହିବି, ନା ତୋ ସହିତ ମୋର କୌଣସି ସମ୍ପର୍କ ରହିବ, ତୁ ଭଲରେ ରହ, ମୁଁ ଭଲରେ ରହ, ଏହିପରି ଭାବରେ କିଛି ଚୁକ୍ତି ହେଇଥିବ, ଯାହାଫଳରେ କି ରାଷ୍ଟ୍ର ସୃଷ୍ଟି ହେଇଛି ବୋଲି ଆମେ ଭାବନ୍ତି ବା ଆମର ମତାମତ ଆମେ ଦେଇଥାନ୍ତି। ତାପରେ ଦେଖ, ତମେ ଜାଣିଛ କି ଦେଲା ଯେ ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଅଛି। ଏହି ମତକୁ ସାମାଜିକ ଚୁକ୍ତି ମତବାଦ ବୋଲି କହନ୍ତି। ତା ସାମାଜିକ ଚୁକ୍ତି ମତବାଦ ଆମେ କାହାକୁ କହିବା ନା ଯେଉଁ ଚୁକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେଇଛି। ୟା ପୂର୍ବରୁ ଆମେ ପଢ଼ିଥିଲେ ଐଶ୍ୱରିକ ମତବାଦ ପଢ଼ିଥିଲେ, ତା ପୂର୍ବରୁ ପଢ଼ିଥିଲେ ହେଲା ଯେ ଜୋରଜାର ମୂଲକ ଦ୍ୱାରା, ଶକ୍ତି ଦ୍ୱାରା ପଢ଼ିଥିଲେ, ତା ପୂର୍ବରୁ ପାରିବାରିକ ପିତୃଶାସିତ ମାତୃଶାସିତ କଥା ପଢ଼ିଥିଲେ। ତାପରେ ଆମେ ଏଇନେ କ'ଣ ପଢ଼ିଲେ? ସାମାଜିକ ଚୁକ୍ତି ମତବାଦରୁ ରାଷ୍ଟ୍ର ସୃଷ୍ଟି ହେଇଛି। ତ ଏହିପରି ଭାବରେ କେତେକ ଆମେ ଦେଖିଲେ କେଉଁ କେଉଁ ଭାବରେ ରାଷ୍ଟ୍ର ସୃଷ୍ଟି ହେଇଛି ବୋଲି କିଛି ମତ ଦେଇଛନ୍ତି, କିନ୍ତୁ ସଠିକ୍ ଭାବରେ କିପରି ରାଷ୍ଟ୍ର ସୃଷ୍ଟି ହେଲା ସେମିତି କେହି ସଠିକ୍ ଭାବରେ ଆମେ କହିପାରିବା ନାହିଁ। ତାପରେ ଦେଖ, ଆଉ କେତେକ ରାଷ୍ଟ୍ରର ଉତ୍ପତ୍ତି ବିଭିନ୍ନ ଆଉ ଉତ୍ପତ୍ତି ସମ୍ବନ୍ଧରେ, ମାନେ ସୃଷ୍ଟି ସମ୍ବନ୍ଧରେ କେତେକ ମତ ଦିଅନ୍ତି। ଏଇଟା ସବୁ କାଳ୍ପନିକ କଥା, ମାନେ ଏହିପରି ଭାବରେ ହେଇଥିବ, ମନଗଢ଼ା କାହାଣୀ, ସଠିକ୍ ଭାବରେ କେହି ଆଜି ପର୍ଯ୍ୟନ୍ତ କହିପାରି ନାହାନ୍ତି। ତାପରେ ଦେଖ, ଆଉ କିଛି ମତ ଏଇଠି ଦେଲା। କ'ଣ ଦେଲା ନା ସେମାନଙ୍କ ମତ ହେଲା ଯେ ରାଷ୍ଟ୍ର ବା ଦେଶର ବିଭିନ୍ନ ପର୍ଯ୍ୟାୟରେ କ୍ରମ ବିବର୍ତ୍ତନ, ମାନେ ଧୀରେ ଧୀରେ ଚେଞ୍ଜ ହେଲା, ମାନେ ପରିବର୍ତ୍ତନ ହେଲା। କ୍ରମ ବିବର୍ତ୍ତନ ମାନେ ପରିବର୍ତ୍ତନ ହେବା, ପରିବର୍ତ୍ତନ ହୋଇ ଜନ୍ମ ଲାଭ କରିଛି। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ଯେପରିକି ରକ୍ତଗତ ସମ୍ପର୍କ। ତ ରାଷ୍ଟ୍ରର କ୍ରମ ବିକାଶ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରକ୍ତଗତ ସମ୍ପର୍କରୁ ପରିବାର ବୃଦ୍ଧି, କାଳକ୍ରମେ ପରିବାରରୁ ବଂଶ, ବଂଶରୁ ଗୋଷ୍ଠୀର ଉତ୍ପନ୍ନ ହେଲା, ଯେଉଁଟାକି ଗ୍ରାମ କହିପାରିବା, ତାପରେ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲା, ତାପରେ ରାଜ୍ୟ, ତାପରେ ଦେଶ। ସେହି ଗୋଷ୍ଠୀର ଶେଷରେ ରାଷ୍ଟ୍ରରେ ପରିଣତ ହୋଇଥିଲା। ଧର୍ମ। ତ ଅତି ପ୍ରାଚୀନ କାଳରୁ ଧର୍ମ ସାହାଯ୍ୟରେ ଐକ୍ୟଭାବ ବା ଏକତାର ସୃଷ୍ଟି ହୋଇ ଲୋକମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିଲେ। ତେଣୁ ଧାର୍ମିକ ଏକତା ଯୋଗୁଁ ରାଷ୍ଟ୍ର ସୃଷ୍ଟି ହୋଇଥିଲା ବି କହିପାରିବା, ରକ୍ତଗତ ସମ୍ପର୍କରୁ ରାଷ୍ଟ୍ର ସୃଷ୍ଟି ହୋଇଥିଲା ବି କହିପାରିବା। ଏହିପରି ବିଭିନ୍ନ ମତ ଦେଇଛନ୍ତି। ତାହେଲେ ବର୍ତ୍ତମାନ ଏଇଗୁଡ଼ିକୁ ଆମେ ଦେଖିବା। ଯେପରି ଶକ୍ତି, ଅତୀତରେ ଶକ୍ତି ପ୍ରୟୋଗ କରି କେତେ ଗୁଡ଼ିଏ ରାଷ୍ଟ୍ର ନିର୍ମାଣ କରାହେଇଛି ବା ସୃଷ୍ଟି କରାହେଇଛି। ଯେପରି ରାଜାମାନେ ଯୁଦ୍ଧ ସାହାଯ୍ୟରେ ସୀମା ବୃଦ୍ଧି କରି ସାମ୍ରାଜ୍ୟ ପ୍ରତିଷ୍ଠା କରୁଥିଲେ। ତ ଶକ୍ତି ରାଷ୍ଟ୍ରର ସ୍ଥିତିକୁ କ'ଣ କରୁଥିଲା? ନିୟନ୍ତ୍ରଣ କରୁଥିଲା। ତାପରେ ଦେଲା ଯେ ବ୍ୟକ୍ତିଗତ ସମ୍ପତ୍ତି, ଯାଯାବର ଜୀବନଯାପନ କରି, ଯାଯାବର ମାନେ ଗୋଟେ ସ୍ଥାନରେ ଧର ରହିଲେ, ସେ ସ୍ଥାନର ଖାଦ୍ୟ ଫଳମୂଳ ଯଦି ସରିଗଲା ବା ଶିକାର ସରିଗଲା, ସେଠୁ କ'ଣ କଲେ? ଆଉ ଗୋଟେ ସ୍ଥାନକୁ ଯିବାକୁ ଆମେ କ'ଣ କହିବା? ଯାଯାବର। ଗୋଟେ ଜାଗାରେ ସ୍ଥାୟୀ ଭାବରେ ନ ରହି ଆଉ ଗୋଟେ ଜାଗାକୁ ଯିବାକୁ ଆମେ ଯାଯାବର ବୋଲି କହିବା। ଆଗରୁ ଆଦିମ ମାନବ ସେହିପରି ଯାଯାବର ଜୀବନଯାପନ କରୁଥିଲା। ତାପରେ ସେ ଯାଯାବର ଜୀବନଯାପନକୁ ତ୍ୟାଗ କରି କ'ଣ କଲା? ଗୋଟେ ସମୟରେ ମଣିଷ କ'ଣ କଲା? ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା। ସେ ଦେଖିଲା ଯେ ଗୋଟେ ଜାଗାରେ ମଞ୍ଜି ପଡ଼ିଲେ ଗଛ ହେଲା, ସେଇ ଗଛରୁ ସେ କହିଲା ଯେ ଏଇଠୁ ତ ଫଳମୂଳ ହେଲା, ମୁଁ ଖାଇବି, ଆଉ ମୁଁ ଶିକାର କରିବାକୁ ଯିବି ନାହିଁ, ମୁଁ ଗାଈ ଗୋରୁମାନଙ୍କୁ ଆଣିକି ପାଳିବି। ତ ସେମାନେ ପାଳିଲେ କ'ଣ ହେଲା? କ୍ଷୀର ହେଲା, ସେମାନେ ଖାଇଲେ। ଯେଉଁ ଛେଳି ପାଳିଲା, ମାଂସରେ ସେ ଖାଇଲା। ନଈ କୂଳରେ ରହିଲା, ଯାହାଫଳରେ କି ସେ କୃଷି କରିପାରିଲା, ପଶୁପାଳନ ବି କରିପାରିଲା। ତାହେଲେ ସେ କ'ଣ କଲା? ଗୋଟେ ଜାଗାରେ ରହିଲା। ଧୀରେ ଧୀରେ ରହିଲା ଫଳରେ ସେ ଜାଗାକୁ ସେ କ'ଣ କଲା? ନିଜର ବ୍ୟକ୍ତିଗତ ବୋଲି କରିନେଲା। କହିଲା ଏଇ ଜାଗାଟା ହେଉଛି ମୋର, ଏଇ ସମ୍ପତ୍ତିଟା ହେଉଛି ମାଲିକ ମୁଁ ନିଜେ। ତ ସେଇ ସମୟରେ କ'ଣ କଲା? ନିଜ ବ୍ୟକ୍ତିଗତ ସମ୍ପତ୍ତି ମାଲିକ ହେଲା। ତା ସହିତ ତାର ଜନସଂଖ୍ୟା ବୃଦ୍ଧି କଲା, ତାର ତା ପରିବାର ବଢ଼ିଲା, ତା ଛୁଆ ପିଲାଙ୍କର ଛୁଆ ପିଲା ହେଲେ, ସେ ଛୁଆ ପିଲାଙ୍କର ବି ଛୁଆ ପିଲା ହେଲେ, ଏହିପରି ଜନସଂଖ୍ୟା ବୃଦ୍ଧି ଘଟିଲା। ତାହେଲେ ଏହି ବ୍ୟକ୍ତିଗତ ସମ୍ପତ୍ତି ସୁରକ୍ଷା ପାଇଁ ରାଷ୍ଟ୍ରର ଆବଶ୍ୟକତା ମନୁଷ୍ୟ ଉପଲବ୍ଧି କଲା। ତେଣୁ ରାଷ୍ଟ୍ରର କ୍ରମ ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ମାଣ ଗ୍ରହଣ କରିଥିଲା। ଯେଉଁ ପରିବାରରୁ ଯେଉଁ ପିଲାମାନେ ଜନ୍ମ ହେଲେ, ସେମାନେ କହିଲେ ଏ ଜାଗାଟା ମୋର, ଆଉ ଜଣେ କହିଲେ ଏଇଟା ମୋର, ମୋ ପୂର୍ବପୁରୁଷ କରିଛନ୍ତି। ତ ଏହିପରି ଭାବରେ ତାର ଆବଶ୍ୟକତା ହେଲା ଯେ ଗୋଟେ ଦେଶ ଗଠନ ହେଉ ବୋଲି। ତେଣୁ ରାଷ୍ଟ୍ରର କ୍ରମ ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତାପରେ ଦେଖିବା ରାଜନୈତିକ ଚେତନା। ତା ରାଷ୍ଟ୍ରର ଗଠନ ପାଇଁ ରାଜନୈତିକ ଚେତନା ବା ଇଚ୍ଛା ଶକ୍ତିକୁ ଏକ ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଇଛି। ଏହି ଚେତନା ବା ଇଚ୍ଛା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେଇଛି। ସମୟ ଅଗ୍ରଗତି ସହିତ ମନୁଷ୍ୟର ରାଜନୈତିକ ଚେତନାର ଅଗ୍ରଗତି ଘଟିଲା। ଏହି ଚେତନା ମାଧ୍ୟମରେ ସେ ନିଜର ମୌଳିକ ଅଧିକାର, ସମାଜରେ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା। ରାଷ୍ଟ୍ର ଦ୍ୱାରା ମନୁଷ୍ୟର ସବୁ ଜିନିଷ ଉନ୍ନତି ହୋଇପାରିଲା। ତେଣୁ ବିଭିନ୍ନ ପର୍ଯ୍ୟାୟରେ ଦେଶର କ୍ରମ ବିକାଶ ବା କ୍ରମ ପରିବର୍ତ୍ତନ ସମୟରେ ଗଣତାନ୍ତ୍ରିକ ପ୍ରଥା ମାଧ୍ୟମରେ ଅନେକ ରାଷ୍ଟ୍ର ପରିଚାଳିତ ହେଉଛି। ବର୍ତ୍ତମାନ ଦେଖିବା ରାଷ୍ଟ୍ରର କାର୍ଯ୍ୟ। ତା ରାଷ୍ଟ୍ରର କାର୍ଯ୍ୟ କ'ଣ ବା ଦେଶର କାର୍ଯ୍ୟ କ'ଣ? ବର୍ତ୍ତମାନ ପୃଥିବୀରେ ଅଧିକାଂଶ ଦେଶ ନିଜକୁ ଜନକଲ୍ୟାଣକାରୀ, ମାନେ ଲୋକମାନଙ୍କର ମଙ୍ଗଳ ରାଷ୍ଟ୍ର ବୋଲି ବିବେଚନା କରନ୍ତି। ସେଥିପାଇଁ ସେମାନେ ଲୋକମାନେ ଜନସାଧାରଣଙ୍କ ପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିବାର ଲକ୍ଷ୍ୟ ନେଇଥାନ୍ତି। ତ ଗୋଟିଏ ଜନକଲ୍ୟାଣ ରାଷ୍ଟ୍ରର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ ଆଉ ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ଦେଶ ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଜନସାଧାରଣଙ୍କର ଓ ଜୀବନକୁ ସୁରକ୍ଷା ଦେବା ଏହାର କାର୍ଯ୍ୟ। କାହାର? ଦେଶର କାର୍ଯ୍ୟ। ଦେଶକୁ ମଧ୍ୟ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। ବୈଦେଶିକ ନୀତି ମାନେ ଅନ୍ୟ ଦେଶମାନଙ୍କ ସହିତ, ଯେପରି ଆମର ପଡ଼ୋଶୀ ଲୋକମାନଙ୍କ ସହିତ ଯଦି ଆମେ ସୁସମ୍ପର୍କ ରଖିଥିବା, ଆମର ଯେତେବେଳେ ଦରକାର ଅସୁବିଧା ବେଳେ, ଯେତେବେଳେ ତୁମେ ଘରେ ଅନୁପସ୍ଥିତ ଥିବ, ତୁମ ବାପା ମାଆଙ୍କ ଦେହ ହଠାତ୍ ଖରାପ ହେଲା, ଯଦି ତୁମେ ପଡ଼ୋଶୀମାନଙ୍କର ସହିତ ସମ୍ପର୍କ ଥାଏ, ତାହେଲେ ତୁମେ ଦୂରରୁ ମଧ୍ୟ ତାଙ୍କ ସହିତ ସମ୍ପର୍କ କରିକି ତାଙ୍କୁ ମେଡ଼ିକାଲ ନେଇପାରିବ। ଯଦି ତୁମ ପାଖରେ କେହି ନଥିବେ ବି ତୁମେ ସେ ପଡ଼ୋଶୀମାନଙ୍କ ସାହାଯ୍ୟରେ ତୁମେ ସବୁ କାର୍ଯ୍ୟ କରିପାରିବ। ତ ସେହିପରି ଭାବରେ ଆମେ ଯଦି ଆମ ପାଖରେ ଥିବା ଦେଶମାନଙ୍କର, ପଡ଼ୋଶୀ ଦେଶମାନେ କ'ଣ? ଆମ ଚାରିପାଖରେ ଥିବା ରାଷ୍ଟ୍ରର ସ୍ଥିତି, ବ୍ୟକ୍ତିର ସୁରକ୍ଷା, ଦେଶର ସ୍ୱାଧୀନତା ରକ୍ଷା ପାଇଁ ଯେଉଁ ଯେଉଁ କାର୍ଯ୍ୟ କରାଯାଏ, ତାକୁ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ କୁହାଯାଏ। ରାଷ୍ଟ୍ରର ସ୍ଥିତି ମାନେ ରାଷ୍ଟ୍ରର ଅବସ୍ଥିତି, ବ୍ୟକ୍ତିର ସୁରକ୍ଷା ଆଉ ଦେଶର ସ୍ୱାଧୀନତା ପାଇଁ ଯେଉଁ ସବୁ କାର୍ଯ୍ୟ କରାଯାଏ, ତାକୁ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ କୁହାଯାଏ। ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା, ଆଇନ ଅଦାଲତର ବ୍ୟବସ୍ଥା କରିବା, ଏଇଟା ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ। ଏଇଟା ହେଲା ଉଚ୍ଚତମ ନ୍ୟାୟାଳୟ। ଉଚ୍ଚତମ ନ୍ୟାୟାଳୟ ଆମର କେଉଁଠି ଅଛି? ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ କଟକରେ ଅଛି। ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଭାରତର ରାଜଧାନୀ ଦିଲ୍ଲୀରେ ଅଛି ସର୍ବୋଚ୍ଚ ନ୍ୟାୟାଳୟ। ଦେଖ, ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ ହେଲା କ'ଣ? କେଉଁଟା ଇଚ୍ଛାଧୀନ କାର୍ଯ୍ୟ, କିନ୍ତୁ ସେଇଗୁଡ଼ିକ ବାଧ୍ୟତାମୂଳକ କାର୍ଯ୍ୟ, ସେଇଗୁଡ଼ିକ କରିବା ଅନିବାର୍ଯ୍ୟ। ଇଚ୍ଛାଧୀନ ହେଲା ଯେ ଶିଳ୍ପ ସଂସ୍ଥାମାନ ଗୁଡ଼ିକୁ ନିୟନ୍ତ୍ରଣ କରିବା, କୃଷିର ଆଧୁନିକରଣ ମାନେ ନୂତନ ଉପକରଣ ଦେବା, କୃଷି କିପରି ଉନ୍ନତ ହୋଇପାରିବ ସେ ବିଷୟରେ ଚିନ୍ତା କରିବା, ଜଳସେଚନ କିପରି ଅଧିକ ପାଣି ଦେଇପାରିବା, ମାନେ କିପରି ଜଳସେଚନ ପାଣି କିପରି ଉଠାଇ ପାରିବା ଭଲ ଭାବରେ, ଆମେ କେଉଁଠି ଦେଇପାରିବା? ଆମ ଚାଷ ଜମିରେ ଦେଇପାରିବା। ଏବଂ ସମବାୟ ସଂସ୍ଥା। ସମବାୟ ସଂସ୍ଥା ମାନେ କମ୍ ଋଣ ଦେଇକିନା ଲୋକମାନେ ଯେପରି ନିଜ ଜୀବିକା ଅର୍ଜନ କରିପାରିବେ, ତାକୁ ସମବାୟ ସଂସ୍ଥା କହନ୍ତି। ସେଥିରେ କିପରି ଉନ୍ନତି କରିବା। ଗାଁ ଗାଁ ମଧ୍ୟରେ, ଗାଁ ଗାଁ ଗହଳିରେ ସମବାୟ ସଂସ୍ଥା ଥାଏ, ଯାହାଫଳରେ ଲୋକମାନେ କମ୍ ଟଙ୍କାରେ, କମ୍ ଋଣ ଯେଉଁଟା କହନ୍ତି, କମ୍ ଋଣରେ ସେମାନେ ସୁଧ ଦେଇକିନା ନିଜ ଜୀବିକା ନିର୍ବାହ କରିପାରିଥାନ୍ତି, ଯେପରି କୃଷି କାର୍ଯ୍ୟ କରିପାରିଥାନ୍ତି, ଆଉ ହେଲା ସେମାନେ ଗୋପାଳନ, ମତ୍ସ୍ୟ ଚାଷ ଏପରି କରିପାରିଥାନ୍ତି। ଏଇଟା ହେଲା ସମବାୟ ସଂସ୍ଥା ବୋଲି କୁହାଯାଏ। ଅତ୍ୟାବଶ୍ୟକ ଜିନିଷର ଉଚିତ ଦର ଯୋଗାଣ ବିକ୍ରି କରିପାରିବା। ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଓ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବା। ଆଉ ଦେଲା ଗମନାଗମନ ଯୋଗାଯୋଗ ବ୍ୟବସ୍ଥାର ଉପଯୁକ୍ତ ପରିଚାଳନା କରିବା। ଅର୍ଥନୈତିକ ଯୋଜନା ଦ୍ୱାରା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିବା। ଅର୍ଥନୈତିକ ହେଲା ମାନେ ଇକୋନୋମିକ୍, ଯେଉଁଟା ହେଲା ଆମ ପଇସା ବା ଟଙ୍କା ପଇସାର ଯୋଜନା କରିବା, ଯାହାଫଳରେ କି ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ। ମାନବ ସମ୍ବଳ ମାନେ ମନୁଷ୍ୟ ନିଜେ ହିଁ ଗୋଟେ ସମ୍ବଳ। ସିଏ ନଥିଲେ ଯେତିକି ସବୁ ସମ୍ବଳ ଅଛି, ସମ୍ବଳ ମାନେ ଧର ମନେକର ଗୋଟେ ଖଣିଜ ପଦାର୍ଥ ଅଛି, ତାକୁ ବିନିଯୋଗ କରିକିନା କିପରି ଆମେ ତାକୁ ଭଲ ଭାବରେ ଉପଯୋଗ କରିପାରିବା ଏବଂ ଆମ ଦେଶର ଉନ୍ନତି କରିପାରିବା, ସେଇଟା କିଏ କରେ? ସେଇଟା ମନୁଷ୍ୟ କରେ। ତେଣୁ ମନୁଷ୍ୟ ନିଜେ ଗୋଟେ ସମ୍ବଳ। ତେଣୁ ତା'ର ଅର୍ଥନୈତିକ ଯୋଜନା ଦ୍ୱାରା ମାନବ କିପରି ଉପଯୋଗ ଭାବରେ ବିନିଯୋଗ କରିପାରିବ, ସେ ବିଷୟରେ ଚିନ୍ତା କରିବା। ସେଇଟା ହେଲା କାହାର? ଦେଶର ଇଚ୍ଛାଧୀନମୂଳକ କାର୍ଯ୍ୟ। ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସାମାଜିକ ଓ ଅର୍ଥନୈତିକ ମାନେ ପଇସାର ବ୍ୟବସ୍ଥା କରିବା। ବୃଦ୍ଧା ଓ ବୃଦ୍ଧ, ପିତୃମାତୃହୀନ, ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବା। ସେମାନେ କିପରି ଭଲ ଭାବରେ ରହିବେ, ତାଙ୍କର ସ୍ୱାସ୍ଥ୍ୟ କିପରି ଠିକ୍ ରହିବ, ସେହିପରି ଭାବରେ ଆମେ ଚିନ୍ତା କରିବା। ମାନେ ସେମାନେ କିପରି କମ୍ ସୁଲଭ ପଇସାରେ ସେମାନେ ସରକାରଙ୍କ ମାନେ ଯେଉଁ ତାଙ୍କ ଦେହ ସ୍ୱାସ୍ଥ୍ୟ କିପରି ଠିକ୍ ଭାବରେ ରହିବ, କମ୍ ପଇସାରେ ସବୁକିଛି ତାଙ୍କ ଭଲ ଭାବରେ ରହିପାରୁଥିବେ, ସେ ବିଷୟରେ ଆମେ ଚିନ୍ତା କରିବା। ସେ ବିଷୟ ସରକାର ଚିନ୍ତା କରେ ବା ଦେଶ ଚିନ୍ତା କରେ। ବ୍ୟକ୍ତିର ଅଧିକାର ଇତ୍ୟାଦି ସୁରକ୍ଷା ଦେବା। ବ୍ୟକ୍ତିର ତା'ର ମୌଳିକ ଅଧିକାର ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଏଗୁଡ଼ିକ ସବୁ ତା'ର କ'ଣ ମୌଳିକ ଅଧିକାର, ତାକୁ ସୁରକ୍ଷା ଦେବା। ତ ଏଗୁଡ଼ିକ ସବୁ କାହାର? ଦେଶର ଇଚ୍ଛାଧୀନମୂଳକ କାର୍ଯ୍ୟ। ତାପରେ ଦେଖ, ଯେଉଁ କାର୍ଯ୍ୟଗୁଡ଼ିକ ଜନସାଧାରଣଙ୍କର କଲ୍ୟାଣ ପାଇଁ ବା ଲୋକଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଥାଏ, ତାକୁ ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ କୁହନ୍ତି। ଲୋକମାନଙ୍କର ମଙ୍ଗଳ ପାଇଁ ଥାଏ, ତାକୁ ଇଚ୍ଛାଧୀନ କାର୍ଯ୍ୟ କହିଥାନ୍ତି। ଏଇଟା ହେଲା ଡାକ୍ତରଖାନା। ତାପରେ ଦେଖ, ତୁମ ଅଞ୍ଚଳର ସରକାରଙ୍କ ତରଫରୁ ଲୋକମାନଙ୍କର ଉନ୍ନତି ପାଇଁ କି କି କାର୍ଯ୍ୟ ହେଉଛି, ଅନ୍ୟମାନଙ୍କ ସହ ଆଲୋଚନା କରି ଲେଖ। ଯେପରି ତମ ଭିନ୍ନକ୍ଷମ, ତାଙ୍କୁ ମଧ୍ୟ ମିଳୁଛି ପଇସା ଏବଂ ତା ସହିତ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ବୃତ୍ତି ମିଳୁଛି। ତା ସହ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସେମାନଙ୍କ ପାଇଁ କ'ଣ ହେଇଛି? କିଛି ଯୋଜନା କରାଯାଇଛି। ଏବଂ ଯେଉଁମାନଙ୍କର ଝିଅ ଜନ୍ମ ହେଉଛି, ସୁକନ୍ୟା ଯୋଜନା କରାଯାଇଛି। ଝିଅ ଜନ୍ମ ହେଲେ ସେମାନଙ୍କ ପଢ଼ିବା, ରହିବା କଥା, ପଢ଼ିବା ଏବଂ ତାଙ୍କର ବିବାହ କଥା ବୁଝିବା ପାଇଁ ତାଙ୍କୁ ସୁକନ୍ୟା ଯୋଜନା ବି କରାଯାଇଛି ଏବଂ ଟୀକା ମଧ୍ୟ ଦିଆଯାଉଛି, ମାନେ ଲୋକମାନେ ଭଲରେ ରହିବେ। ଏହିପରି ଭାବରେ କିଛି କ'ଣ ସରକାର ଲୋକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ କରିଛନ୍ତି। ସେହିପରି କମ୍ ଟଙ୍କାରେ ଋଣ ଦେଉଛନ୍ତି, ଯେଉଁମାନେ କୃଷି କାର୍ଯ୍ୟ ପାଇଁ ତାଙ୍କ କୃଷି କ୍ଷେତ୍ରରେ ଉନ୍ନତି କରିପାରିବେ ଏବଂ ମତ୍ସ୍ୟ ଚାଷ ଆଉ ହେଲା ଗୋପାଳନ ଇତ୍ୟାଦି, ପଶୁପାଳନ ଇତ୍ୟାଦି କରିକିନା ନିଜ ଜୀବିକା ଅର୍ଜନ କରିପାରିବେ। ଏହିପରି ଭାବରେ ସରକାର ସେମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ତାପରେ ଦେଖ, ଲୋକମାନଙ୍କର ଉନ୍ନତି ପାଇଁ ଦେଶ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାଏ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ସମୟରେ ଲୋକମାନଙ୍କ ଆବଶ୍ୟକତାକୁ ଚାହିଁ ଅଲଗା ଅଲଗା ହୋଇଥାଏ। ତ ଯେତେବେଳେ ଲୋକମାନଙ୍କ ଯେଉଁ ଆବଶ୍ୟକତା ହେଲା, ଯେପରି ଗୋଟେ ଲୋକମାନଙ୍କର ଫୋନ୍ ଦରକାର ହେଲା, ନିହାତି ଆବଶ୍ୟକ ହେଲା, ତ ସେଥିପାଇଁ ଧର ସରକାର କିଛି ଯଦି ତାଙ୍କ ପାଇଁ ଯୋଜନା କରିବେ। ସେହିପରି ଭାବରେ ସେମାନଙ୍କର ରହିବା ପାଇଁ, ତାଙ୍କର ବାସଗୃହ ପାଇଁ, ତାଙ୍କ ଶିକ୍ଷା ପାଇଁ, ତାଙ୍କ ପାଇଁ ବିଜୁଳି ପାଇଁ, ତାଙ୍କର ରୋଷେଇ ପାଇଁ ଯଦି କିଛି ବ୍ୟବସ୍ଥା କରିବେ, ତାହେଲେ କ'ଣ ଲୋକମାନଙ୍କର ଆବଶ୍ୟକତାକୁ ଚାହିଁ କିଏ ରାଷ୍ଟ୍ର ଲୋକମାନଙ୍କର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ସାହାଯ୍ୟ କରିଥାଏ। ଆଉ ସେପରି ସ୍ତ୍ରୀ ଲୋକମାନେ ଛିଡ଼ା ହେବା ପାଇଁ ମହିଳା ସଶକ୍ତିକରଣ କରାଯାଇଛି। ତା ସହିତ ମିଶନ ଶକ୍ତି ମଧ୍ୟ କରାଯାଇଛି, ଯୋଜନା କରାଯାଇଛି। ସ୍ୱୟଂ ସହାୟକ ଗ୍ରୁପ୍ ବା ସ୍ୱୟଂ ସହାୟକ ସଂସ୍ଥା ମଧ୍ୟ ନିର୍ମାଣ କରାଯାଇଛି। ଏହିପରି ଭାବରେ ସରକାର ବିଭିନ୍ନ ଯୋଜନା ସ୍ତ୍ରୀ ଲୋକମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ତିଆରି କରିଦେଇଛନ୍ତି, ଯାହାଫଳରେ ସେମାନେ ଘରେ ବସି ନିଜେ ରୋଜଗାରକ୍ଷମ କରିପାରିବେ। ତାପରେ ବର୍ତ୍ତମାନ ଦେଖ, ସ୍ୱାସ୍ଥ୍ୟ, ଅର୍ଥନୈତିକ, ସାମାଜିକ ସୁରକ୍ଷା ଭଳି ଅନେକ ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି କିଏ? ରାଷ୍ଟ୍ରର ଶିକ୍ଷା ବା ଯେଉଁ ଆମ ସରକାର ମାନେ ଆମ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ, ସାମାଜିକ ସୁରକ୍ଷା ଭଳି ଅନେକ ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ଭାବରେ କାର୍ଯ୍ୟକାରୀ ହେଲେ ଲୋକମାନେ ବହୁତ ଉନ୍ନତି ପାଇବେ, ବହୁବିଧ ଉନ୍ନତି ହେଉଛି। ତ ଆମେ କ'ଣ ଶିଖିଲେ ନା, ରାଷ୍ଟ୍ର ବା ଦେଶ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ବା କେନ୍ଦ୍ରବିନ୍ଦୁ। ରାଷ୍ଟ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ। ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ ଏହି ଚାରୋଟି ଉପାଦାନ ଦ୍ୱାରା ଆମ ଦେଶ ଗଠିତ ହୋଇଛି। ରାଷ୍ଟ୍ର ହେଉଛି ବା ଦେଶ ହେଉଛି ଈଶ୍ୱର, ଶକ୍ତି, ସାମାଜିକ ଚୁକ୍ତି, ପିତାମାତାଙ୍କର କର୍ତ୍ତୃତ୍ୱ, କ୍ରମ ବିବର୍ତ୍ତନ ଦ୍ୱାରା ସୃଷ୍ଟି ହୋଇଛି ବୋଲି କୁହାଯାଏ। ରାଷ୍ଟ୍ରର କାର୍ଯ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ ଆଉ ଇଚ୍ଛାଧୀନ।